ବାତ୍ୟା। ବଙ୍ଗୋପସାଗରରେ ଏବେଠାରୁ କଲାଣି ତାଣ୍ଡବ। ଓଡିଶାରେ ମାଡ ହେବାର ରହିଛି ଆଶଙ୍କା। ଭୟରେ ଥରଥର ହେଲେଣି ଓଡ଼ିଶାବାସୀ। ହଁ ଆଜ୍ଞା, ପୁଣି ମେ ମାସରେ ଆରମ୍ଭ ହେଲାଣି ବାତ୍ୟାର ଭୟ। ବଙ୍ଗୋପସାଗରରେ ମାଡ଼ି ଆସୁଛି ଆଉ ଏକ ବଡ ବାତ୍ୟା, ଯାହାକି ମେ 14ରୁ 16 ଭିତରେ ଦେଖାଇବ ନିଜର କରାଳ ରୂପ। ଏମିତିକି ଓଡ଼ିଶା ଉପରେ ଏହାର ପ୍ରଭାବ ପକାଇବାକୁ ନେଇ କରାଯାଇଛି ଆକଳନ। ଯେଉଁ ଖବରକୁ ଶୁଣିବା ପରେ ଭୟରେ ଥରଥର ହେଲେଣି ଓଡ଼ିଶାବାସୀ। ଆଉ ସମୁଦ୍ର କୂଳିଆବାସୀଙ୍କ ଛାତିରେ ବି ଛନକା ପଶିଲାଣି, କାରଣ ବାତ୍ୟା ଯେକୌଣସି ସମୟରେ ବି ତାଣ୍ଡବ କରିପାରେ ଆଉ କିଛି ମିନିଟ ଭିତରେ ତାଣ୍ଡବ ରଚି ସବୁକୁ ଛାରଖାର କରିଦେଇପାରେ। ତେବେ ବର୍ଷା ସେତେବେଳେ ଆସିଛି ଯେଉଁଥିରେ ଓଡ଼ିଶାବାସୀଙ୍କୁ ମେ ମାସର ବାତ୍ୟା ଭୟ ଆଣିଛି, କାରଣ ବଙ୍ଗୋପସାଗରରେ ସୃଷ୍ଟି ହେଲାଣି ଲଘୁଚାପ। ଆଉ ଏତେ ବଡ ଲଘୁଚାପ ସୃଷ୍ଟି ହୋଇଛି ଯାହାକି ଆଗାମୀ ଦିନରେ ଭୟଙ୍କର ବାତ୍ୟାର ରୂପ ନେବ। ପୂର୍ବରୁ ଯେଭଳି ଭାବରେ ମେ ମାସ ହେଲେ ଓଡ଼ିଶାରେ ବାତ୍ୟାର ଝଟକା ଲାଗେ, ଏବେ ମଧ୍ୟ ସେହି ବାତ୍ୟା ଓଡ଼ିଶା ଉପରେ ପ୍ରଭାବ ପକାଇପାରେ ବୋଲି ଆକଳନ ବି କରାଯାଉଛି, କାରଣ ବଙ୍ଗୋପସାଗରରେ ସୃଷ୍ଟି ହେଲାଣି ଲଘୁଚାପ, ଯାହାର ପ୍ରଭାବରେ 9ରୁ 11 3 ଦିନ ଯାଏଁ ପ୍ରବଳ ବର୍ଷା ହେବ। ଆସନ୍ତା 10 ତାରିଖ ବେଳକୁ ଲଘୁଚାପର ସମ୍ଭାବନା ବି ରହିଛି। ଆଉ ଲଘୁଚାପ ସୃଷ୍ଟିକୁ ନେଇ ବିଭିନ୍ନ ମଡେଲ ଗୁଡ଼ିକର ଆକଳନ ବି କରାଯାଇଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଜଣାଯାଇଛି ଯେ ଓଡ଼ିଶା ଉପରେ ଏହି ଲଘୁଚାପର ପ୍ରଭାବ ପଡ଼ିବ ଆଉ 3 ଦିନ ଯାଏଁ ପ୍ରବଳ ବର୍ଷା ହେବା ସହ ବାତ୍ୟା ଆସିବାର ନେଇ ବି ଭୟ ସୃଷ୍ଟି କରିଛି। ତେବେ ମେ ମାସକୁ ନେଇ ଡରାଇଲାଣି ବାତ୍ୟା ଆଶଙ୍କା। ଆମେରିକା ସ୍ଥିତ ଆନ୍ତର୍ଜାତୀୟ ପାଣିପାଗ ମଡେଲ ଜିଏଫଏମ୍ ପୂର୍ବାନୁମାନ କରିଛି ଯେ ବଙ୍ଗୋପସାଗରରେ ବାତ୍ୟା ଆସୁଛି ଆଉ ଏହି ସମ୍ଭାବ୍ୟ ବାତ୍ୟା 14ରୁ 16 ତାରିଖ ଭିତରେ ଉପକୂଳରେ ମାଡ଼ ହୋଇପାରେ। ଏମିତିକି ଏହା ଓଡ଼ିଶା ଉପକୂଳରେ ପଶିବାର ସମ୍ଭାବନା ବି ଦେଖାଦେଇଛି। ସମ୍ଭାବ୍ୟ ବାୟୁର ଚାପ ଯାହା ଦେଖାଉଛି, ଏହା ଅତି ଶକ୍ତିଶାଳୀ ରୂପ ନେଇପାରେ। ମାତ୍ର ଅନ୍ୟ କୌଣସି ପାଣିପାଗ ମଡେଲ ବାତ୍ୟା ନେଇ ଏବେ କିଛି ବି ପୂର୍ବାନୁମାନ କରିନାହାନ୍ତି। ସେପଟେ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଏନେଇ କୌଣସି ସୂଚନା ଦେଇନାହିଁ। ତେବେ ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ବାତ୍ୟା ଦାନା ବାନ୍ଧିବାକୁ ପାଗ ଅନୁକୂଳ ରହିଛି, ଲଘୁଚାପ ବି ସୃଷ୍ଟି ହୋଇପାରେ। ତେବେ ବାତ୍ୟା ହେବ କି ନାହିଁ ଏତେ ଆଗରୁ କିଛି କହିହେବନି। ଗତ କିଛି ବର୍ଷ ଭିତରେ ଖରାଦିନିଆ ବାତ୍ୟା ଆସୁଛି, ଯେଉଁଥିରେ 2019ରେ ମେ 3ରେ ଓଡ଼ିଶାରେ ପ୍ରଳୟ କରିଥିଲା ଫନି ବାତ୍ୟା। ଜିଏଫଏସ୍ ଦେଖାଇଥିବା ସମ୍ଭାବ୍ୟ ଚିତ୍ର ଅନୁସାରେ ମେ 9, 10 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ଆଗକୁ ବଢ଼ିବା ସହ 14 ତାରିଖ ବେଳକୁ ଓଡ଼ିଶା ଉପକୂଳ ପାଖରେ ଥାଇପାରେ, ଅର୍ଥାତ୍ 14, 15 ତାରିଖ ବେଳକୁ ଓଡ଼ିଶାରେ ମାଡ଼ ହୋଇପାରେ। ଆଉ ବାତ୍ୟା ନାଁ ଶୁଣି ଏବେ ଭୟରେ ଥରଥର ହେଲେଣି ଓଡ଼ିଶାବାସୀ। ପୂର୍ବରୁ ମଧ୍ୟ ବହୁ ଝଡ଼ ପବନ ବାତ୍ୟାର ସାମ୍ନା କରିଛନ୍ତି, ଆଉ ଏବେ ପୁଣି ଆଉ ଏକ ବାତ୍ୟାର ଖବର ସମସ୍ତଙ୍କ ମନ ଭିତରେ ଭୟ ସୃଷ୍ଟି କରିଛି। ପାଣିପାଗ ବିଶେଷଜ୍ଞ କହିଛନ୍ତି, ବର୍ତ୍ତମାନ ବଙ୍ଗୋପସାଗରରେ ଏକ ସକ୍ରିୟ ପରିବେଶ ସୃଷ୍ଟି ହୋଇଛି। ସମୁଦ୍ର ପତନର ତାପମାତ୍ରା 30ରୁ 31 ଡିଗ୍ରୀ ସେଲସିୟସ ରହିଛି। ଏହା ବାତ୍ୟା ସୃଷ୍ଟି ପାଇଁ ଅତ୍ୟନ୍ତ ଅନୁକୂଳ। ବର୍ତ୍ତମାନ ମଡେଲ ଅନୁସାରେ ମେ 11ରୁ 15 ଭିତରେ ଲଘୁଚାପ ସୃଷ୍ଟି ହୋଇପାରେ, ଯେଉଁଥିରେ 9ରୁ 11 ତାରିଖ ପର୍ଯ୍ୟନ୍ତ 3 ଦିନ ରାଜ୍ୟରେ ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି। ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ରାଜ୍ୟରେ ବି କାଳବୈଶାଖୀ ବର୍ଷା ଲାଗି ରହିଛି। ହେଲେ 11 ତାରିଖ ବେଳକୁ ଏହା ଟ୍ରପ୍ ଲାଇନ୍ ଦୁର୍ବଳ ହେବା ପରେ ଲଘୁଚାପ କ୍ଷେତ୍ର କେଉଁ ଆଡ଼କୁ ଗତି କରିବ ତାହା ସ୍ପଷ୍ଟ ହୋଇପାରିବ। ତେବେ ଲଘୁଚାପ କ୍ଷେତ୍ର ନେଇ ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି ପକ୍ଷରୁ କୌଣସି ସୂଚନା ପ୍ରଦାନ କରାଯାଇନାହିଁ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।